ଅପରପକ୍ଷ ବା ପିତୃପକ୍ଷ ଗତ 8 ତାରିଖରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ପିତୃପକ୍ଷ ପାଳିତ ହେବ। ଏହି ପିତୃପକ୍ଷରେ ଏକ ସନାତନୀମାନଙ୍କର ପାଇଁ ଅପୂର୍ବ ସୁଯୋଗ। ନିଜର ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ଶାରୀରିକ ପୀଡ଼ା କିମ୍ବା ଆର୍ଥିକ ସମସ୍ୟା, ଏହି ସମସ୍ୟା ଗୁଡ଼ିକରୁ ଯଦି ମୁକ୍ତ ପାଇବା ପାଇଁ ଚାହୁଁଛନ୍ତି, ନିଜର ପିତୃପୁରୁଷକୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ପକ୍ଷ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ମାନଙ୍କର ପାଇଁ ମଙ୍ଗଳଦାୟକ। ଏହି ପକ୍ଷରେ ଆପଣମାନେ ସମସ୍ତେ ତର୍ପଣ କରନ୍ତୁ। ଯଦି ନିଜେ ତର୍ପଣ କରିପାରୁନାହାନ୍ତି, ତେବେ କୌଣସି ବିଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ମଧ୍ୟ ଆପଣମାନେ ତର୍ପଣ କରାଇ ପାରିବେ। ସେ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ଯଦି ନିଯୁକ୍ତି ପାଇପାରୁନାହାନ୍ତି, ତେବେ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ସୁନ୍ଦର ବିଧି ରହିଛି, ଯେଉଁ ବିଧି ପାଳନ କରି ଆମେ ଆମର ପିତୃପୁରୁଷକୁ ସନ୍ତୁଷ୍ଟ କରିପାରିବା। ପ୍ରତିଦିନ ଗୋମାତାଙ୍କୁ ଏକ ରୁଟି ଏବଂ ଗୁଡ଼ରେ ନିର୍ମିତ ତିଆରି ହେଇଥିବା କ୍ଷୀରଟେ ତିଆରି କରି ଏହି ସମ୍ପୂର୍ଣ୍ଣ ପକ୍ଷ ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ କାଉକୁ କିଛି ଅନ୍ନ କିମ୍ବା କିଛି ଗୁଡ଼ କିମ୍ବା କିଛି ଲଡୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଯଦ୍ୱାରା ଏହି ପିତୃଦୋଷ ବା ପିତୃପୁରୁଷ ସନ୍ତୁଷ୍ଟ ନିଶ୍ଚିତ ଭାବରେ ହେବେ। ଏବଂ ଏହି ପିତୃପକ୍ଷ ପାଳନ ଯେଉଁ କରାଯାଉଛି, ଆପଣମାନେ ଯଦି ଗଙ୍ଗା, ଗୟା ବା କୌଣସି ବ୍ରହ୍ମ କପାଳି ଇତ୍ୟାଦିରେ ଯଦି ଆପଣମାନେ ପିଣ୍ଡଦାନ କରିଥିବେ, ତଥାପି ଏହି ପକ୍ଷକୁ ଆପଣମାନେ ପାଳନ କରନ୍ତୁ, ନିଜ ଘରେ ଶ୍ରାଦ୍ଧ ତର୍ପଣ କରନ୍ତୁ। ଆମମାନଙ୍କର ପାଇଁ 365 ଦିନ is equal two ଏକ ବର୍ଷ। ଠିକ୍ ସେଇଭଳି ପିତୃ ପୁରୁଷମାନଙ୍କର ପାଇଁ ଏକ ବର୍ଷ ଆମମାନଙ୍କର ଯାହା, ସେମାନଙ୍କର ପାଇଁ ଗୋଟିଏ ଦିନ। ଅର୍ଥ ଆଜି ଯାହା ଆମେ ତର୍ପଣ କରିବା, ପିଣ୍ଡଦାନ କରିବା, ସେ ପିଣ୍ଡଦାନ ତର୍ପଣ ଆସନ୍ତାକାଲି ସେମାନେ ପୁଣି ପାଇପାରିବେ। ଆଜି କଲେ, ଆଉ ଥରେ ଏକ ବର୍ଷ ପରେ କଲେ, ସେ ଆସନ୍ତାକାଲି ତାଙ୍କମାନଙ୍କର ପିତୃପୁରୁଷମାନଙ୍କର ପାଇଁ ହେଇପାରିବ। ତେଣୁ ଏ ବର୍ଷକୁ ଥରେ ପାଳନ କରାଯାଉଛି। ଯଦି ପିତୃପୁରୁଷକୁ ସନ୍ତୁଷ୍ଟ କରିବାର ଅଛି, ତାହେଲେ କୌଣସି ଏକ ପିତ୍ତଳ ଢାଳରେ ଜଳପୂର୍ଣ୍ଣ କରନ୍ତୁ। ନିଜ ଘରର ଐଶାନ୍ୟ କୋଣରେ ସେଇ ଢାଳରେ ଭରି ଭରି ହେଇଥିବା ପାଣିକୁ ରଖନ୍ତୁ ଏବଂ ତା ପରଦିନ କୌଣସି ଏକ ବୃକ୍ଷରେ ସେ ପାଣିକୁ ଆପଣ ଢାଳି ଦିଅନ୍ତୁ। ଦେଖିବେ, ଆପଣମାନଙ୍କର ପିତୃଦୋଷ ଖଣ୍ଡନ ହେଇପାରିବ। ଆପଣମାନଙ୍କର ପିତୃପୁରୁଷ, ଆପଣମାନଙ୍କର ଇଷ୍ଟ ଦେବୀ ଯଦି ସନ୍ତୁଷ୍ଟ ଅଛନ୍ତି, ଆପଣଙ୍କୁ କୌଣସି ଅନିଷ୍ଟ, କୌଣସି ଅଶୁଭ ହୋଇପାରିବ ନାହିଁ।